ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ତର୍କସଂଗ୍ରହ ଅନୁସାରେ ଦ୍ରବ୍ୟ ଏବଂ ଗୁଣ। ଏଥିରେ ପ୍ରଥମେ ଦ୍ରବ୍ୟ। ତତ୍ର ଦ୍ରବ୍ୟାଣି ପୃଥିବୀ ଅପ୍ ତେଜ ବାୟୁ ଆକାଶ କାଳ ଦିଗ୍ ଆତ୍ମ ମନାଂସି ନବୈବ, ନବ ଏବ ଦ୍ରବ୍ୟାଣି। ପୃଥିବୀ, ଆପଃ, ତେଜ, ବାୟୁଃ, ଆକାଶಂ, କାଲଃ, ଦିକ୍, ଆତ୍ମା, ମନଃ, ଏଇ ନଅଟିକୁ ଦ୍ରବ୍ୟ ବୋଲି ସେମାନେ ଗ୍ରହଣ କରୁଛନ୍ତି ତର୍କସଂଗ୍ରହ ଅନୁସାରେ। ଏଠି ମୀମାଂସକମାନଙ୍କର ଗୋଟେ ପ୍ରଶ୍ନ ହେଉଛି ଯେ ତମେମାନେ ଅନ୍ଧକାରକୁ କାହିଁକି ଗ୍ରହଣ କରୁନାହଁ ଦ୍ରବ୍ୟ ଆକାରରେ? ଅନ୍ଧକାର ବି ଗୋଟିଏ ଦ୍ରବ୍ୟ ହେବା କଥା। କାହିଁକି କହିଲେ ମୀମାଂସକ ମାନଙ୍କ ମତରେ ଅନ୍ଧକାର ହେଉଛି ଗୋଟିଏ ଦ୍ରବ୍ୟ। ସେମାନେ କାହିଁକି ଏଭଳି କୁହନ୍ତି? ନୀଲମ ତମଶ୍ଚଲତି ଇତି ପ୍ରତୀତେଃ। ଯେହେତୁ ଆମର ଗୋଟେ ଅନୁଭବ ରହିଛି ଅନ୍ଧାର ମାଡ଼ି ଆସିଲାଣି ବୋଲିକିରି ଆମେ କହୁ, ତ ନୀଲମ ତମଃ ଚଲତି ଇତି ପ୍ରତୀତେଃ। ଏବଂ ଦ୍ରବ୍ୟ କାହାକୁ କୁହାଯାଏ କହିଲେ ନୈୟାୟିକ ମାନଙ୍କର ଯୋଉ ଲକ୍ଷଣ ରହିଛି ଦ୍ରବ୍ୟ ଲକ୍ଷଣ, ତାହା ଏଇ ଅନ୍ଧକାରରେ ତା ସମନ୍ୱୟ ହେଉଛି। କେମିତି? ଗୁଣବତ୍ୱಂ କ୍ରିୟାବତ୍ୱಂ ବା ଦ୍ରବ୍ୟ ସାମାନ୍ୟ ଲକ୍ଷଣମ ବୋଲିକିରି କୁହାଯାଇଛି। ନୈୟାୟିକଙ୍କ ମତରେ ଗୁଣବତ୍ୱಂ କ୍ରିୟାବତ୍ୱಂ ବା ଦ୍ରବ୍ୟ ସାମାନ୍ୟ ଲକ୍ଷଣମ ଅଟେ। ଏଠି ଗୁଣ ଏବଂ କ୍ରିୟା ଉଭୟ ଜିନିଷ ଅନ୍ଧକାରରେ ରହିଛି। ଯେମିତି ନୀଳ ରୂପ ଏଇ ଗୁଣଟି ରହିଛି, ଅନ୍ଧକାର ଦେଖିବାକୁ କୃଷ୍ଣ ବର୍ଣ୍ଣ ସେ ରହିଲା। ଏଇଟା ମୀମାଂସକ ମାନେ କହୁଛନ୍ତି ଯେ ତମର ଯୋଉ ଲକ୍ଷଣ କରିଛ ସେଇ ଲକ୍ଷଣ ହିସାବରେ ଅନ୍ଧକାରରେ ସେ ପ୍ରତ୍ୟେକ ଜିନିଷ ରହୁଛି ଏବଂ ଚଳତି ଚଳନାତ୍ମକ କର୍ମ ମଧ୍ୟ ରହୁଛି। ତମସି ନୀଳ ରୂପମ ଗୁଣ ବର୍ତ୍ତତେ, ଚଳନାତ୍ମକମ କ୍ରିୟା ଅପି ବର୍ତ୍ତତେ। ତାହେଲେ ତମେ ତାକୁ ଗ୍ରହଣ କର ଦ୍ରବ୍ୟ ଆକାରରେ, ଦଶମ ଦ୍ରବ୍ୟ ହିସାବରେ ତାକୁ ଗ୍ରହଣ କର। ସେଠୁ ନୈୟାୟିକ ମାନେ କହୁଛନ୍ତି ନା ନା, ତାହା ହେଇପାରିବ ନାହିଁ। ଯଦି ଅନ୍ଧକାରର ଗୋଟେ ବର୍ଣ୍ଣ ଅଛି, ରୂପ ଅଛି, ତାହା ଜଣା ପଡ଼ିବା କଥା ଆଲୋକ ଦ୍ୱାରା। କାହିଁକି କହିଲେ ଆମେ ଯେକୌଣସି ବର୍ଣ୍ଣ ଦେଖୁ, ପ୍ରତ୍ୟେକ ବସ୍ତୁ ଉପରେ ଯେତେବେଳେ ପ୍ରକାଶ ପଡ଼େ, ଆଲୋକ ପଡ଼େ, ସେଇ ଜିନିଷର ଯୋଉଟା ବାସ୍ତବିକ ବର୍ଣ୍ଣ ତାହା ଜଣା ପଡ଼େ। ତେଣୁ ନୈୟାୟିକ ମାନେ ମୀମାଂସକ ମାନଙ୍କୁ କହୁଛନ୍ତି ଯଦି ତମସି ରୂପମ ବର୍ତ୍ତତେ ତରି ଆଲୋକେନ ଗୃହ୍ୟେତ, ଗୃହ୍ୟେତ ବୋଲିକି କହୁଛନ୍ତି। ଯଦି ତମରେ ମାନେ ଅନ୍ଧକାରରେ ଯଦି ବର୍ଣ୍ଣ ରହିଥାନ୍ତା, ଯଦି କିଛି ରୂପ ରହିଛି, ତାହେଲେ ତା ଉପରେ ଲାଇଟ୍ ପଡ଼ିଲେ, ଆଲୋକ ପଡ଼ିଲେ ଆମେ ଜାଣିପାରିବା କଥା। କିନ୍ତୁ ତାହା ହୁଏ ନାହିଁ। ଅନ୍ଧକାର ଉପରେ ଯେତେବେଳେ ଲାଇଟ୍ ପଡ଼େ, ଅନ୍ଧକାର କୁଆଡ଼େ ପଳେଇଯାଏ। ପୁଣି କହୁଛନ୍ତି ଯେ ଯୋଉଠି ଆଲୋକ ସେଠି ଅନ୍ଧକାର ରୁହେ ନାହିଁ, ଯୋଉଠି ଆଲୋକ ନାହିଁ ସେଠି ଅନ୍ଧକାର ରୁହେ। ୟତ୍ର ୟତ୍ର ଆଲୋକସ୍ୟ ସଦ୍ଭାବ ତତ୍ର ତତ୍ର ତମସଃ ଅଭାବ, ୟତ୍ର ୟତ୍ର ଆଲୋକସ୍ୟ ଅଭାବ ତତ୍ର ତତ୍ର ତମସଃ ସଦ୍ଭାବ। ଯୋଉଠି ଆଲୋକ ରହିଲା ସେଠି ଅନ୍ଧକାର ନାହିଁ, ଯୋଉଠି ଆଲୋକ ନାହିଁ ସେଠି ଅନ୍ଧକାର ରହିଲା। ଏଣୁ ଅତଃ ତମଃ ଆଲୋକସ୍ୟ ଅଭାବ ଭବତି ନ ତୁ ସ୍ୱତନ୍ତ୍ରಂ ଦ୍ରବ୍ୟମ ଇତି ନୈୟାୟିକାଃ। ଯେହେତୁ ଆଲୋକର ଅଭାବ ରୂପଟାକୁ ଅନ୍ଧକାର ବୋଲି କୁହାଯାଉଛି, ତେଣୁ ଅନ୍ଧକାରରେ ଚଳନାତ୍ମକ କ୍ରିୟା ଯୋଉ ଅଛି ସେଟା ଆଲୋକର ଗତି ହିଁ ବାସ୍ତବିକ ଗତି। ଆମକୁ ଯୋଉ ପ୍ରତୀତି ହେଉଛି ସେଟା ଠିକ ପ୍ରତୀତି ନୁହେଁ ବୋଲିକିରି ନୈୟାୟିକ ମାନେ କହିକିରି ଅନ୍ଧକାରକୁ ଦଶମ ଦ୍ରବ୍ୟ ଆକାରରେ ଗ୍ରହଣ କରୁ ନାହାନ୍ତି। ତେଣୁ ନବ ଏବ ଦ୍ରବ୍ୟାଣୀ, ଏଠି ଏବ ଶବ୍ଦର ତାତ୍ପର୍ଯ୍ୟ ହେଉଛି ନବ ଏବ, ଦଶମ ଦ୍ରବ୍ୟ ନାହିଁ। ପୃଥିବୀ, ଆପ, ତେଜ, ବାୟୁ, ଆକାଶ, କାଳ, ଦିକ୍, ଆତ୍ମା, ମନଃ, ଏଇ ନଅଟି ହିଁ କେବଳ ଦ୍ରବ୍ୟ ରହିଛନ୍ତି। ତାପରେ ପୃଥିବୀ, ଯୋଉ ପ୍ରଥମ ଆକାରରେ ପୃଥିବୀ, ଆପ, ତେଜ, ବାୟୁ କ୍ରମରେ ଯୋଉ ଆସିଲେ ସେମାନଙ୍କ ଲକ୍ଷଣ ଗ୍ରନ୍ଥକାର କହୁଛନ୍ତି। ତତ୍ର ଗନ୍ଧବତୀ ପୃଥିବୀ, ଏଠି ଗନ୍ଧବତୀ ପୃଥିବୀ, ଗନ୍ଧ ଅସ୍ୟାମ ଅସ୍ତି ଇତି ଗନ୍ଧବତୀ। ଏଠି ଆଧାର ଆଧେୟ ସମ୍ବନ୍ଧ, ଷଷ୍ଠୀ କରିକିରି ସମ୍ବନ୍ଧ ନୁହଁ। ଏଠି ସପ୍ତମୀ ଆକାରରେ ଗନ୍ଧ ଅସ୍ୟାମ ଅସ୍ତି ଇତି ଗନ୍ଧବତୀ କରିକିରି ଗନ୍ଧବତୀ ପୃଥିବୀ ବୋଲିକିରି କୁହାଯାଉଛି। ଏବଂ ଏଇ ପୃଥିବୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସା ଦ୍ୱିବିଧା, ନିତ୍ୟା ଅନିତ୍ୟା ଚ। ନିତ୍ୟା ପରମାଣୁ ରୂପା, ଅନିତ୍ୟା କାର୍ଯ୍ୟରୂପା। କାର୍ଯ୍ୟରୂପା କହିଲେ ଧରାଯାଉ ପୃଥିବୀରୁ ବା ମାଟିରୁ ମାଠିଆଟେ ତିଆରି ହେଇଛି, ମାଠିଆଟା ଆଜି ଅଛି କାଲିକି ଭାଙ୍ଗିଯିବ ସେ। ତେଣୁ ଏଇ ଯୋଉ ମାଠିଆଟା ଏଇଟା କାର୍ଯ୍ୟ ରୂପା। ତାହେଲେ ଅନିତ୍ୟା କାର୍ଯ୍ୟରୂପା ଏବଂ ନିତ୍ୟା ହେଉଛି ପରମାଣୁ ରୂପା। ପାର୍ଥିବ ପୃଥିବୀର ଯୋଉ ପରମାଣୁ ଗୁଡାକ ରହିଛି ସେ ହେଉଛି ନିତ୍ୟ। ତେଣୁ ନିତ୍ୟା ପରମାଣୁ ରୂପା, ଅନିତ୍ୟା କାର୍ଯ୍ୟରୂପା। ପୁନଃ ତ୍ରିବିଧା, ଏଇ ଅନିତ୍ୟା ପୃଥିବୀକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଶରୀର, ଇନ୍ଦ୍ରିୟ, ବିଷୟ ଭେଦାତ। ଶରୀରମ ଅସ୍ମଦାଦୀନାମ, ଆମ୍ଭମାନଙ୍କର ଯୋଉ ଶରୀର ଅଛି ପାର୍ଥିବ ଶରୀର, ଏଇଟା ହଉଛି ଶରୀର। ଇନ୍ଦ୍ରିୟ ହଉଛି ଇନ୍ଦ୍ରିୟମ ଗନ୍ଧଗ୍ରାହକମ ଘ୍ରାଣମ ନାସାଗ୍ରବର୍ତ୍ତୀ, ନାସାଗ୍ରବର୍ତ୍ତୀ ନାକର ଅଗ ଭାଗରେ ଯୋଉଟା ରହୁଛି ଅଗ୍ରଭାଗରେ ସେଇ ଗନ୍ଧଗ୍ରାହକ, ଗନ୍ଧ ସୁଗନ୍ଧ ହଉ ବା ଦୁର୍ଗନ୍ଧ ହଉ ଆମେ ଗନ୍ଧଟାକୁ ଆଘ୍ରାଣ କରି ଜାଣିପାରୁ। ତେଣୁ ଇନ୍ଦ୍ରିୟମ ଗନ୍ଧଗ୍ରାହକମ ଘ୍ରାଣମ ନାସାଗ୍ରବର୍ତ୍ତୀ। ବିଷୟ ମୃତ ପାଷାଣ ଆଦି, ମାଟି ପଥର ଇତ୍ୟାଦି ହେଉଛି ବିଷୟ। ଠିକ ସେଇଭଳି ଭାବରେ ଆପଃ, ଶୀତ ସ୍ପର୍ଶବତ୍ୟ ଆପଃ, ଯୋଉଟା ଶୀତଳ ସ୍ପର୍ଶ ସେଟା ହଉଛି ଜଳ। ତାହେଲେ ଏଠି ପ୍ରଶ୍ନ ଆସିପାରେ, ଯେତେବେଳେ ଭାତ ରୋଷେଇ ହଉଛି ପାଣି ଗରମ ହେଲା, ଆମେ ତ ପାଣି ଛୁଇଁଲେ ଗରମ ଲାଗୁଛି, ତାହେଲେ ପାଣି ଗରମ ସେଠି କେମିତି ହଉଛି? ଆଉ ଏଠି ଲକ୍ଷଣ କରାଗଲା ଶୀତ ସ୍ପର୍ଶବତ୍ୟ ଆପ, ତାହେଲେ ନା ଏଠି ସମବାୟ ସମ୍ବନ୍ଧ ଆଧାରରେ ଲକ୍ଷଣ କରାହଉଛି, ସଂଯୋଗ ସମ୍ବନ୍ଧକୁ ନେଇକରି କରାଯାଉ ନାହିଁ। ସେଠି ଅଗ୍ନି ସଂଯୋଗ ଦ୍ୱାରା ଜଳ ଉତ୍ତପ୍ତ ହେଲେ ତାପରେ ସେ ଜାଗାରେ ଗରମ ଲାଗୁଛି, ସେଇଟାକୁ ଗ୍ରହଣ କରାଯାଉ ନାହିଁ। ଯଦି ଉତ୍ତପ୍ତ ହେବା ଦ୍ୱାରା ଯଦି ହେଉଥାନ୍ତା ତାହେଲେ ନିଆଁ ଜଳୁଥିଲେ ସେଇ ପାଣିକୁ ପକେଇଲେ ନିଆଁ ଆହୁରି ହୁ ହୁ ହେଇକରି ଜଳିବା କଥା, କିନ୍ତୁ ପାଣିର ପ୍ରକୃତ ସ୍ୱଭାବ ହେଉଛି ଶୀତଳତା। ତେଣୁ ଶୀତ ସ୍ପର୍ଶବତ୍ୟ ଆପଃ ବୋଲିକିରି କୁହାଯାଏ। ତାହା ଦ୍ୱିବିଧା, ପୁଣି ଏଇ ଆପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି ଆପଃ ନିତ୍ୟ ବହୁବଚନାନ୍ତ ଶବ୍ଦ, ତେଣୁ ତାହା ଦ୍ୱିବିଧା ନିତ୍ୟାଃ ଅନିତ୍ୟାଶ୍ଚ। ନିତ୍ୟାଃ ପରମାଣୁ ରୂପା, ନିତ୍ୟା ପରମାଣୁ ରୂପା, ଅନିତ୍ୟା କାର୍ଯ୍ୟରୂପା। ଏଠି ଯେମିତି ବୁଝିବାକୁ ହେଇଥିଲା, ଏଠି ମଧ୍ୟ ସେଇ ନିତ୍ୟ ଅନିତ୍ୟ ପରମାଣୁ ଏବଂ କାର୍ଯ୍ୟ ରୂପରେ ବୁଝିବାକୁ ହେବ। ପୁନସ୍ତ୍ରିବିଧା ଶରୀର ଇନ୍ଦ୍ରିୟ ବିଷୟ ଭେଦାତ। ଶରୀରମ ବରୁଣ ଲୋକେ, ଇନ୍ଦ୍ରିୟମ ରସଗ୍ରାହକମ ରସନମ ଜିହ୍ୱାଗ୍ରବର୍ତ୍ତୀ, ବିଷୟ ସରିତ ସମୁଦ୍ର ଆଦି, ନଦୀ ସମୁଦ୍ର ଇତ୍ୟାଦି ହେଉଛନ୍ତି ବିଷୟ। ତାପରେ ତେଜ, ଉଷ୍ଣ ସ୍ପର୍ଶବତ ତେଜ, ଯାହାର ଉଷ୍ଣ ସ୍ପର୍ଶ ସେ ହେଉଛି ତେଜ। ତଚ୍ଚ ଦ୍ୱିବିଧମ, ତାକୁ ମଧ୍ୟ ଏଇ ପୂର୍ବ ଭଳିଆ ଦୁଇ ଭାଗରେ ନିତ୍ୟ ଅନିତ୍ୟ ଭାଗରେ ଦୁଇ ଭାଗ କରାହେଇଛି। ତଚ୍ଚ ଦ୍ୱିବିଧମ ନିତ୍ୟମ ଅନିତ୍ୟମ ଚ। ନିତ୍ୟମ ପରମାଣୁ ରୂପମ, ଅନିତ୍ୟମ କାର୍ଯ୍ୟ ରୂପମ। ପୁନଃ ତ୍ରିବିଧମ ଶରୀର ଇନ୍ଦ୍ରିୟ ବିଷୟ ଭେଦାତ। ଶରୀରମ ଆଦିତ୍ୟ ଲୋକେ ପ୍ରସିଦ୍ଧମ, ଇନ୍ଦ୍ରିୟମ ରୂପଗ୍ରାହକମ ଚକ୍ଷୁ କୃଷ୍ଣତାରାଗ୍ରବର୍ତ୍ତୀ। ଇନ୍ଦ୍ରିୟ ହେଉଛି ଚକ୍ଷୁ ରୂପଗ୍ରାହକମ ଏବଂ ତାହା କୃଷ୍ଣତାରାଗ୍ରବର୍ତ୍ତୀ, ଆଖିର ସବୁଆଡ଼େ ନାହିଁ ଇନ୍ଦ୍ରିୟ। ଆମର ଯୋଉ କଳା ଡୋଳା ରହିଛି ତା ଭିତରେ ଯୋଉ ଅଗ୍ରଭାଗ ମୂଳ ମଝି ଜାଗାଟା ସେଇଠି ହିଁ ଇନ୍ଦ୍ରିୟ ରହିଛି। ଇନ୍ଦ୍ରିୟମ ରୂପଗ୍ରାହକମ ଚକ୍ଷୁ କୃଷ୍ଣତାରାଗ୍ରବର୍ତ୍ତୀ। ବିଷୟ ଚତୁର୍ବିଧ, ଏଠି ଅନ୍ୟ କୋଉଠି ବିଷୟକୁ ଭାଗ କରାହେଇନି, କେବଳ ତେଜ ଜାଗାରେ ବିଷୟକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ଭୌମ, ଦିବ୍ୟ, ଔଦର୍ଯ୍ୟ, ଆକରଜ। ଭୌମମ ବହ୍ନ୍ୟାଦିକମ, ଆମେ ଯୋଉ ରୋଷେଇ କରୁଛୁ ବା ଅନ୍ୟ କୋଉଠି ଜାଳୁଛୁ ଯୋଉ ନିଆଁ, ସେଇଟା ହଉଛି ଭୌମ, ଭୂମି ସମ୍ବନ୍ଧ। ଭୌମମ ବହ୍ନ୍ୟାଦିକମ। ଅବିନ୍ଧନମ ଦିବ୍ୟମ ବିଦ୍ୟୁଦାଦି, ଯୋଉ ବିଜୁଳି ମାରୁଛି ଏହା ହଉଛି ଅବିନ୍ଧନମ ଦିବ୍ୟମ। ତାପରେ ଭୁକ୍ତସ୍ୟ ପରିମାଣ ହେତୁ ଉଦର୍ୟମ, ଆମେ ଜଠରାଗ୍ନି ଯୋଉଟା ରହିଛି ଆମର ଖାଇବା ପିଇବା ଜିନିଷ ଯାହା ହଜମ ହଉଛି ସେଇଟା ହଉଛି ଉଦର୍ୟ ଅଗ୍ନି ବା ଉଦର୍ଯ୍ୟ ତେଜ। ତାପରେ ଆକରଜ, ଆକରଜ କହିଲେ ଖଣି ଏବଂ ଆକରଜମ ସୁବର୍ଣ୍ଣାଦି। ସୁବର୍ଣ୍ଣକୁ ନୈୟାୟିକ ମାନେ ପାର୍ଥିବ ବସ୍ତୁରେ ଗ୍ରହଣ ନ କରି ଏମାନେ ତୈଜସ ବସ୍ତୁରେ ଗ୍ରହଣ କରନ୍ତି। ଏଥିପାଇଁ ନ୍ୟାୟ କୁସୁମାଞ୍ଜଳିରେ ବି ଆଲୋଚନା ହେଇଛି ସୁବର୍ଣ୍ଣସ୍ୟ ତୈଜସ ସିଦ୍ଧି, ଉତ୍ତରୋତ୍ତର ଗ୍ରନ୍ଥରେ ଏ ବିଷୟରେ ଆଲୋଚନା ହେଇଛି। ଆକରଜମ ସୁବର୍ଣ୍ଣାଦି। ତାପରେ ବାୟୁ, ରୂପରହିତ ସ୍ପର୍ଶବାନ ବାୟୁ, ରୂପ ରହିତତ୍ୱେ ସତି ସ୍ପର୍ଶବତ୍ୱಂ ବାୟୋଃ ଲକ୍ଷଣମ। ସହ ଦ୍ୱିବିଧ, ନିତ୍ୟ ଅନିତ୍ୟଶ୍ଚ। ନିତ୍ୟ ପରମାଣୁ ରୂପ, ଅନିତ୍ୟ କାର୍ଯ୍ୟ ରୂପ। ପୁଣି ଏଇ ଅନିତ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ଶରୀର ଇନ୍ଦ୍ରିୟ ବିଷୟ ଭେଦାତ। ଶରୀରମ ବାୟୁଲୋକେ, ଇନ୍ଦ୍ରିୟಂ ସ୍ପର୍ଶଗ୍ରାହକಂ ତ୍ୱକ୍ ସର୍ବଶରୀରବର୍ତ୍ତୀ, ବିଷୟଃ ବୃକ୍ଷାଦି କମ୍ପନ ହେତୁଃ, ଶରୀରାନ୍ତ ସଞ୍ଚାରୀ ବାୟୁଃ ପ୍ରାଣଃ ସ ଚ ଏକୋ ଅପି ଉପାଧିଭେଦାତ୍ ପ୍ରାଣ ଅପାନାଦି ସଂଜ୍ଞାಂ ଲଭତେ। ଯଦିଓ ବାୟୁ ଗୋଟିଏ, ତାକୁ ହିଁ ପ୍ରାଣ ବୋଲି କୁହନ୍ତି, କିନ୍ତୁ ତାର କାର୍ଯ୍ୟଭେଦରେ ତାକୁ କେତେବେଳେ ପ୍ରାଣ, ଅପାନ ଇତ୍ୟାଦି ନାମକରଣ କରାଯାଇଛି ବୋଲିକିରି କୁହାଯାଉଛି। ତାପରେ ଆକାଶ, ଆକାଶಂ ଶବ୍ଦ ଗୁଣକମ୍ ଆକାଶಂ, ଶବ୍ଦ ଯୋଉଠି ଗୁଣ ସେଠି ତାକୁ ଆକାଶ ବୋଲିକିରି କୁହାଯାଏ। ତଚ୍ଚ ଏକମ୍ ବିଭୁಂ ନିତ୍ୟಂ ଚ। ଏଠି ବିଭୁ କହିଲେ ବିଭୁ ଶବ୍ଦର ସାଧାରଣ ଅର୍ଥ ସର୍ବବ୍ୟାପକ, କିନ୍ତୁ ନୈୟାୟିକ ବା ତର୍କସଂଗ୍ରହ ଗ୍ରନ୍ଥରେ ନ୍ୟାୟବୋଧିନୀ ଟୀକାରେ ଲେଖା ହେଇଛି ବିଭୁ କହିଲେ ସର୍ବମୂର୍ତ୍ତ ଦ୍ରବ୍ୟ ସଂୟୋଗିତ୍ୱം ମୂର୍ତ୍ତତ୍ୱಂ ଚ କ୍ରିୟାବତ୍ୱം। ମୂର୍ତ୍ତତ୍ୱം କହିଲେ ଯାହା ଦେହରେ କିଛି କ୍ରିୟା ଅଛି ତାକୁ ମୂର୍ତ୍ତ ଦ୍ରବ୍ୟ ବୋଲିକିରି କୁହାଯାଉଛି, ଏବଂ ସେଇ ମୂର୍ତ୍ତ ଦ୍ରବ୍ୟକୁ ସହିତ ଯାହାର ସଂଯୋଗ ହେଇଛି ତାକୁ କୁହାଯାଉଛି ବିଭୁ ବୋଲିକରି କୁହାଯାଉଛି। ସର୍ବ ମୂର୍ତ୍ତ ଦ୍ରବ୍ୟ ସଂୟୋଗିତ୍ୱം ବିଭୁତ୍ୱം, ଏବଂ ତାହା ନିତ୍ୟ, ଆକାଶ ନିତ୍ୟ। ଏଠି ନିତ୍ୟ କହିଲେ ଯେମିତି ବେଦାନ୍ତରେ ବା ଉପନିଷଦରେ ଯୋଉ ନିତ୍ୟ କଥା କୁହାଯାଏ, ଏଠି ସେଇ ନିତ୍ୟ କୁହାଯାଉ ନାହିଁ। କାହିଁକି? ତୈତରୀୟ ଉପନିଷଦରେ ତସ୍ମାତ୍ ବା ଏତସ୍ମାତ୍ ଆକାଶ ସମ୍ଭୂତଃ ବୋଲି କୁହାଯାଉଛି। ଯଦି ଆକାଶ ସୃଷ୍ଟି ହେଲା, ଆ ପୂର୍ବରୁ ଆକାଶ ନଥିଲା, ତାହେଲେ ଆକାଶକୁ ନିତ୍ୟ ବୋଲି କୁହାଯାଉଛି କେମିତି? ହେଲେ ଏଠି ଏମାନେ ନିତ୍ୟ କହିଲେ କଳ୍ପାନ୍ତ ସ୍ଥାୟୀ ବୋଲିକରି ଗ୍ରହଣ କରନ୍ତି। ନିତ୍ୟତ୍ୱം ନୈୟାୟିକାନାମ ମତେ ନିତ୍ୟତ୍ୱം ନାମ କଳ୍ପାନ୍ତ ସ୍ଥାୟୀ, କଳ୍ପର ଶେଷ ପର୍ଯ୍ୟନ୍ତ ଯାହା ରୁହେ ତାକୁ ନିତ୍ୟ ବୋଲି ଏମାନେ ପ୍ରାୟ ଗ୍ରହଣ କରନ୍ତି। କାଲଃ ଅତୀତାଦି ବ୍ୟବହାର ହେତୁ କାଲଃ। ଆମେ ଯୋଉ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଏଇ ଶବ୍ଦ ସବୁ ବ୍ୟବହାର କରୁଛୁ, ତାକୁ ତାର କାରଣ ହଉଛି କାଳଃ। ଏଠି ବ୍ୟବହାର ତର୍କ ସଂଗ୍ରହରେ ବହୁ ସ୍ଥାନରେ ବ୍ୟବହାର ପଦ ଆସିବ। ସେଇ ବ୍ୟବହାର କହିଲେ ଶବ୍ଦ ବ୍ୟବହାର ବୋଲି ବୁଝିବାକୁ ହେବ। ଆମେ ଯୋଉ ଶବ୍ଦ ସବୁ ବ୍ୟବହାର କରୁଛୁ ଦୈନନ୍ଦିନ ଜୀବନରେ, ତାକୁ ହିଁ ଏଠି ବ୍ୟବହାର ବୋଲିକିରି କୁହାଯାଉଛି। ଅତୀତାଦି ବ୍ୟବହାର ହେତୁ କାଲଃ ସ ଚ ଏକଃ ବିଭୁଃ ନିତ୍ୟଶ୍ଚ। ଦିକ୍ ପ୍ରାଚ୍ୟାଦି ବ୍ୟବହାର ହେତୁ ଦିକ୍ ସା ଚ ଏକା ନିତ୍ୟା ବିଭ୍ୱି ଚ। ଦିକ୍ଟା ସ୍ତ୍ରୀଲିଙ୍ଗ, ତେଣୁକରି ଏ ଜାଗାରେ ନିତ୍ୟା ଏବଂ ବିଭ୍ୱି ବୋଲିକରି କୁହାଯାଉଛି। ପ୍ରାଚ୍ୟାଦି ବ୍ୟବହାର, ପ୍ରାଚୀ ପୂର୍ବ, ପ୍ରତୀଚି ପଶ୍ଚିମ, ଉଦୀଚି ଉତ୍ତର, ଅବାଚି ଦକ୍ଷିଣ। ପ୍ରାଚୀ ହଉଛି, ପ୍ରାଚୀ କାହାକୁ କୁହାଯାଏ? ଉଦୟାଚଲ ସନ୍ନିହିତା ୟା ଦିକ୍ ସା ପ୍ରାଚୀ। ଯୋଉଟା ସୂର୍ଯ୍ୟଙ୍କର ଉଦୟ ସମୟରେ ଯୋଉ ଆଡକୁ ରହୁଛି ସେଟା ହଉଛି ପ୍ରାଚୀ। ଉଦୟାଚଲ ସନ୍ନିହିତା ୟା ଦିକ୍ ପ୍ରାଚୀ, ଅସ୍ତାଚଲ ସନ୍ନିହିତା ୟା ଦିକ୍ ପ୍ରତୀଚି, ମେରୋଃ ସନ୍ନିହିତା ୟା ଦିକ୍ ଉଦୀଚି, ମେରୋଃ ବ୍ୟବହିତା ୟା ଦିକ୍ ଅବାଚି ବୋଲିକିରି ନ୍ୟାୟବୋଧିନୀ ଟୀକାରେ ରହିଛି। ଆତ୍ମା ଜ୍ଞାନାଧିକରଣମ୍ ଆତ୍ମା। ବେଦାନ୍ତ ମତରେ ଜ୍ଞାନମେବ ଆତ୍ମା, କିନ୍ତୁ ଏଠି ଜ୍ଞାନାଧିକରଣମ୍ ଆତ୍ମା। ସ ଦ୍ୱିବିଧ ଜୀବାତ୍ମା ପରମାତ୍ମା ଚ ଇତି। ଆତ୍ମାକୁ ଏଠି ଦି ଭାଗରେ ବିଭକ୍ତ କରାହଉଛି, ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା। ତତ୍ର ଈଶ୍ୱର ସର୍ବଜ୍ଞ ପରମାତ୍ମା ଏକ ଏବ, ଜୀବସ୍ତୁ ପ୍ରତି ଶରୀରಂ ଭିନ୍ନଃ ବିଭୁ ନିତ୍ୟଶ୍ଚ। ପ୍ରତି ଶରୀରରେ ଜୀବଟା ଭିନ୍ନ ଭିନ୍ନ, ସେ ବିଭୁ ଏବଂ ନିତ୍ୟ ଅଟେ ଜୀବ, ଜୀବାତ୍ମା, ଏବଂ ଈଶ୍ୱର ସର୍ବଜ୍ଞ ପରମାତ୍ମା ଗୋଟିଏ ହିଁ ଅଟନ୍ତି। ମନଃ ସୁଖାଦି ଉପଲବ୍ଧି ସାଧନମିନ୍ଦ୍ରିୟಂ ମନଃ। ଯାହାଦ୍ୱାରା ଆମେ ସୁଖ ଇତ୍ୟାଦି ଅନୁଭବ କରିପାରୁଛୁ, ସେ ଇନ୍ଦ୍ରିୟକୁ ମନ ବୋଲିକିରି କୁହାଯାଏ। ସୁଖାଦି ଉପଲବ୍ଧି ସାଧନମିନ୍ଦ୍ରିୟಂ ମନଃ ତଚ୍ଚ ପ୍ରତି ଆତ୍ମନିୟତତ୍ୱାତ୍ ଅନନ୍ତಂ ପରମାଣୁ ରୂପಂ ନିତ୍ୟಂ ଚ। ମନର ତାର ଆକାର ହଉଛି ପରମାଣୁ ରୂପମ ଏବଂ ତାହା ନିତ୍ୟ, ଏବଂ ପ୍ରତ୍ୟେକ ଆତ୍ମାରେ ନିୟତ ହେଇକି ରହିଥିବା ହେତୁ ଅନନ୍ତମ। ଗୋଟିଏ ବା ଦିଟା, ତିନୋଟି, ଚାରୋଟି ଏମିତି କହିପାରିବାନି, ଅନନ୍ତ, ଯେହେତୁ ଜୀବାତ୍ମା ମଧ୍ୟ ଅନନ୍ତ ରହିବେ। ଦ୍ରବ୍ୟ ପରେ ଆସୁଛି ଗୁଣ। ଏଠି ଚତୁର୍ବିଂଶତି ଗୁଣା ବୋଲିକିରି କୁହାଯାଉଛି। ରୂପ, ରସ, ଗନ୍ଧ, ସ୍ପର୍ଶ, ସଂଖ୍ୟା, ପରିମାଣ, ପୃଥକ୍ତ୍ୱ, ସଂଯୋଗ, ବିଭାଗ, ପରତ୍ୱ, ଅପରତ୍ୱ, ଗୁରୁତ୍ୱ, ଦ୍ରବତ୍ୱ, ସ୍ନେହ, ଶବ୍ଦ, ବୁଦ୍ଧି, ସୁଖ, ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରୟତ୍ନ, ଧର୍ମ, ଅଧର୍ମ, ସଂସ୍କାର, ଚତୁର୍ବିଂଶତି ଗୁଣାଃ। ଏମାନଙ୍କୁ ଚତୁର୍ବିଂଶତି ଗୁଣା, 24ଟି ଗୁଣ ବୋଲିକିରି କୁହାଯାଏ।
ଏଠି ଯୋଉ କ୍ରମରେ ଲେଖା ହେଇଛି ରୂପ, ରସ, ଗନ୍ଧ, ସ୍ପର୍ଶ, ସଂଖ୍ୟା, ପରିମାଣ, ଏଇ ଯୋଉ କ୍ରମ ଅଛି ସେଇ କ୍ରମରେ ହିଁ ମନେ ରଖିବାକୁ ପଡ଼ିବ। କ୍ରମ ଯଦି ଏପଟ ସେପଟ ହୁଏ ତାହେଲେ ପରବର୍ତ୍ତୀ ସମୟରେ ଆଗକୁ ଯେତେବେଳେ ଆମେ ପଢିବା ସେତେବେଳେ ଏଠି ଅସୁବିଧା। କ୍ରମ ବିତ୍ୟୟ ଯଦି ହେଇଗଲା ତାହେଲେ ତର୍କ ସଂଗ୍ରହ ଗ୍ରନ୍ଥରେ ପଢିବାର ଟିକେ ଅସୁବିଧା ହୁଏ। ତେଣୁ ଯୋଉ କ୍ରମରେ ଅଛି ଯୋଉମାନେ ସେଠି ପୃଥିବୀ, ଆପ, ତେଜ, ବାୟୁ ମଧ୍ୟ ଦ୍ରବ୍ୟ ପ୍ରତ୍ୟେକ କ୍ଷେତ୍ରରେ କ୍ରମଟାକୁ ବଜାୟ ରଖିବାକୁ ପଡେ। ଏଇଭଳି ଭାବରେ ହିଁ ମନେ ରଖିବାକୁ ପଡିବ। ତାପରେ ପ୍ରଥମେ ରୂପମ ଚକ୍ଷୁର୍ମାତ୍ର ଗ୍ରାହ୍ୟ ଗୁଣ ରୂପମ, ଯୋଉଟା କେବଳ ଚକ୍ଷୁ ଦ୍ୱାରା ହିଁ ଗ୍ରହଣୀୟ ତାକୁ ରୂପ ବୋଲିକିରି କୁହାଯାଏ ଏବଂ ତାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ସପ୍ତବିଧମ ରୂପ ଅର୍ଥାତ୍ ବର୍ଣ୍ଣ, ତାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଶୁକ୍ଳ, ନୀଳ, ପୀତ, ରକ୍ତ, ହରିତ, କପିଶ, ଚିତ୍ରଭେଦା। ଚିତ୍ର ମାନେ ହଉଛି ଚେକ୍, ଆମେ ଯୋଉ ଚେକ୍ ଚେକ୍ କଲର ବା ଦୁଇ ତିନିଟା କଲର ମିଶିଗଲେ ଯୋଉ ବର୍ଣ୍ଣଟା ହଉଛି ତାକୁ ଚିତ୍ର ବର୍ଣ୍ଣ ବୋଲି କୁହାଯାଉଛି। ଏବଂ ଏଠି ଏଇ ରୂପମ କୋଉଠି କୋଉ କୋଉ ଦ୍ରବ୍ୟରେ ଅଛି? ପୃଥିବ୍ୟାମ ସପ୍ତବିଧମ, ଅର୍ଥାତ୍ ଶୁକ୍ଳ, ନୀଳ, ପୀତ, ରକ୍ତ, ହରିତ, କପିଶ, ଚିତ୍ରଭେଦା ଏଇ ସବୁ ଯାକ ପୃଥିବୀରେ ଅଛି। ଏବଂ ଅଭାସ୍ୱର ଶୁକ୍ଲମ ଜଳେ, ଭାସ୍ୱର ଶୁକ୍ଳ ତେଜସୀ। ରସନା ଗ୍ରାହ୍ୟ ଗୁଣ ରସଃ, ଯୋଉଟା ରସନ ଇନ୍ଦ୍ରିୟ ଦ୍ୱାରା ଗ୍ରହଣୀୟ ସେଟା ରସ। ତାକୁ ସେଇ ରସକୁ ଛଅ ପ୍ରକାର ବିଭକ୍ତ କରାଯାଇଛି, ମଧୁର, ଆମ୍ଳ, ଲବଣ, କଟୁ, କଷାୟ, ତିକ୍ତ ଭେଦାତ। ଏବଂ ଏଇ ଛଅଟି ଯାକ ରସ କୋଉ କୋଉ ଦ୍ରବ୍ୟରେ ରହିଛନ୍ତି? ପୃଥିବୀ ଜଳବୃତ୍ତି, ପୃଥିବୀ ଜଳରେ ରସ ରହିଛି। ପୃଥିବୀରେ ଷଡ଼ବିଧ, ପୃଥିବ୍ୟାମ ଷଡ଼ବିଧମ, ଜଳେ ମଧୁର ହେବ, ଜଳର ସ୍ୱାଦ ହେଉଛି ମଧୁର। ଘ୍ରାଣ ଗ୍ରାହ୍ୟ ଗୁଣ ଗନ୍ଧ, ଯାହା ଘ୍ରାଣ ଦ୍ୱାରା ଜାଣି ହୁଏ ଯୋଉ ଗୁଣକୁ ତାକୁ ଗନ୍ଧ ବୋଲି କୁହାଯାଏ। ସ ଦ୍ୱିବିଧ, ସୁରଭି, ଅସୁରଭି, ପୃଥିବୀ ମାତ୍ର ବୃତ୍ତି, ଗନ୍ଧ କେବଳ ପୃଥିବୀରେ ହିଁ ରହିଛି। ତ୍ୱକ୍ ଇନ୍ଦ୍ରିୟ ମାତ୍ର ଗ୍ରାହ୍ୟ ଗୁଣ ସ୍ପର୍ଶ, ଯୋଉଟା ତ୍ୱକ୍ ଇନ୍ଦ୍ରିୟ ଦ୍ୱାରା ଯାହାକୁ ଜାଣି ହୁଏ ସେ ହେଉଛି ସ୍ପର୍ଶ। ସଚ ତ୍ରିବିଧ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଶୀତ, ଉଷ୍ଣ, ଅନୁଷ୍ଣାଶୀତ। ପୃଥିବୀ ଅପ୍ ତେଜ ବାୟୁ ବୃତ୍ତି, ଏବଂ ଏଇ ସ୍ପର୍ଶଟି ପୃଥିବୀ, ଆପ, ତେଜ, ବାୟୁ ଏଇ ଚାରୋଟିରେ ରହିଛି। ତତ୍ର ଶୀତଃ ଜଳଃ, ଜଲେ ଶୀତ ସ୍ପର୍ଶଟା ଜଳରେ ରହିଛି, ଉଷ୍ଣ ସ୍ପର୍ଶ ତେଜସୀ, ଅନୁଷ୍ଣାଶୀତ ପୃଥିବୀ ବାୟୁ, ଅନୁଷ୍ଣାଶୀତ ପୃଥିବୀ ଏବଂ ବାୟୁରେ ରହିଛି। ତର୍କ ସଂଗ୍ରହରେ ଏଇ ଚାରୋଟି ଲକ୍ଷଣ ରୂପ, ରସ, ଗନ୍ଧ, ସ୍ପର୍ଶ ସରିଗଲା ପରେ ଗୋଟେ ପାକ କଥା କହୁଛନ୍ତି। ରୂପାଦି ଚତୁଷ୍ଟୟಂ ପୃଥିବ୍ୟାಂ ପାକଜମ ଅନିତ୍ୟಂ ଚ। ପାକଜମ କହିଲେ ବିଜାତୀୟ ତେଜ ସଂଯୋଗ। ପାକ ଏଠି ପାକର ଅର୍ଥ ବିଜାତୀୟ ତେଜ ସଂଯୋଗ। ସଜାତୀୟ ତେଜ ସଂଯୋଗ କଣ ବିଜାତୀୟ ତେଜ ସଂଯୋଗ କଣ? ଯେତେବେଳେ ଆମେ ରୋଷେଇ କରୁଛୁ ସେତେବେଳେ ଯୋଉ ଚୁଲିରେ ଆମେ ନିଆଁ ଜାଳୁଛୁ ସେ ହେଉଛି ସଜାତୀୟ ତେଜ ସଂଯୋଗ, ସେଟା ଅଲଗା ପ୍ରକାର। କିନ୍ତୁ ପାକ ଏଠି ଯୋଉଟା କହୁଛି ରୂପାଦି ଚତୁଷ୍ଟୟମ ପୃଥିବ୍ୟାମ ପାକଜମ ନିତ୍ୟମ ଚ, ଏଠି ପାକ କହିଲେ ବିଜାତୀୟ ତେଜ ସଂଯୋଗ। ତାକୁ ଉଦାହରଣ ଦ୍ୱାରା ଆମେ ବୁଝିବା। ରୂପାଦି ଚତୁଷ୍ଟୟମ, ଏଇ ରୂପ, ରସ, ଗନ୍ଧ, ସ୍ପର୍ଶ, ରୂପ ଆଦି ଚତୁଷ୍ଟୟ ଏଇ ଚାରୋଟି ପୃଥିବ୍ୟାମ ପୃଥିବୀରେ ପାକଜମ ଏବଂ ଅନିତ୍ୟ, ଅନ୍ୟତ୍ର ଅପାକଜମ ନିତ୍ୟମ ଅନିତ୍ୟମ ଚ, ଯୋଉଟା ନିତ୍ୟ ସେଠି ନିତ୍ୟ, ନିତ୍ୟଗତମ ନିତ୍ୟମ ଅନିତ୍ୟଗତମ ଅନିତ୍ୟମ। ଧରାଯାଉ ଏଠି ଆମ୍ବଟେ ଅଛି, କଞ୍ଚା ଆମ୍ବଟିଏ ରହିଛି। କଞ୍ଚା ଆମ୍ବଟି ପ୍ରଥମେ ଟାଣ ଲାଗୁଥାଏ, ରୂପ ଦେଖିବାକୁ କୃଷ୍ଣ ସବୁଜ ବର୍ଣ୍ଣ ରହିଥାଏ ଏବଂ ତାପରେ ପାଚିଗଲା ପରେ ହଳଦିଆ ବର୍ଣ୍ଣ ହେଇଥାଏ। ଯେତେବେଳେ ସ୍ପର୍ଶ କରୁ କଞ୍ଚା ଅବସ୍ଥାରେ ଟାଣ ଲାଗେ, ପାଚିଗଲା ପରେ ନରମ ଲାଗେ। ଗନ୍ଧ ମଧ୍ୟ ତାର ପରିବର୍ତ୍ତନ, କଞ୍ଚା ଥିଲା ସମୟରେ ଗୋଟେ ଅଲଗା ଗନ୍ଧ ଏବଂ ପାଚିଗଲା ପରେ ତାର ଗୋଟେ ଅଲଗା ଗନ୍ଧ। ତାହେଲେ ଦେଖାଯାଉଛି ଏଇ ଯୋଉ ବିଜାତୀୟ ତେଜ ସଂଯୋଗ ପାକ ପର ଯୋଉ ହୁଏ ତା ଦ୍ୱାରା କଣ ହୁଏ, ସିଏ ଅଲଗା ବର୍ଣ୍ଣ, ତାର ରୂପ, ରସ, ଗନ୍ଧ, ସ୍ପର୍ଶ ଏଇ ଚାରୋଟି ଯାକ ପରିବର୍ତ୍ତନ ହେଉଛି। ତେଣୁ ରୂପାଦି ଚତୁଷ୍ଟୟମ ପୃଥିବ୍ୟାମ ପାକଜମ ବୋଲି କୁହାଯାଉଛି। ଆହୁରି ଭଲ ଉଦାହରଣ ହେଉଛି, ଆମେ ଯେତେବେଳେ ଛୋଟ ଥିଲେ ମନେ ପକେଇ ପାରିବା ଯେ କଣ ବୁଢ଼ୀମା ଆତ ବା ଆମ୍ବ ଏଗୁଡ଼ା ଆଣିକିରି କଣ କରୁଛନ୍ତି, ଚାଉଳ ଭିତରେ ବା ନଡ଼ା ଦେହରେ ପୂରେଇ ତାକୁ ରଖା ହଉଛି, ଗରମ କରିକି ରହିକି ସେ ଶୀଘ୍ର କେମିତି ପାଚିଯିବ ବୋଲିକିରି। ତ ସେଇଟା ହଉଛି ବିଜାତୀୟ ତେଜ ସଂଯୋଗ ବୋଲିକିରି କୁହାଯାଏ। ତାପରେ ଏକତ୍ୱାଦି ବ୍ୟବହାର ହେତୁ ସଂଖ୍ୟା। ଏକତ୍ୱ ଆଦି ବ୍ୟବହାର ହେତୁ ସଂଖ୍ୟା। 1, 2, 3 ଆମେ ଯୋଉ ସବୁ ବ୍ୟବହାର କରୁଛୁ, ଶବ୍ଦ ସବୁ ବ୍ୟବହାର କରୁଛୁ, ତାର କାରଣ ହେଉଛି ସଂଖ୍ୟା। ସା ନବଦ୍ରବ୍ୟ ବୃତ୍ତି, ସେ ନଅଟି ଯାକ ଦ୍ରବ୍ୟରେ ରହିଛି। ଏକତ୍ୱାଦି ପରାର୍ଧ ପର୍ଯ୍ୟନ୍ତା, 1, 2, 3, 4 କରି ପରାର୍ଧ ପର୍ଯ୍ୟନ୍ତ ଗଣନା ରହିଛି। ଏକତ୍ୱಂ ନିତ୍ୟମ ଅନିତ୍ୟମ ଚ। ଏକ ଯୋଉ ଆମେ ବ୍ୟବହାର କରୁ ସେଟା ନିତ୍ୟ ମଧ୍ୟ ଅନିତ୍ୟ ମଧ୍ୟ। ଯଦି ନିତ୍ୟ ବସ୍ତୁରେ ଏକ ଗଣନା ହେଇଛି ତାହେଲେ ନିତ୍ୟଗତମ। ଆକାଶମ ନିତ୍ୟମ ଅଛି, ଆକାଶ ଗୋଟିଏ, ତାହେଲେ ନିତ୍ୟଗତମ ନିତ୍ୟମ, ଅନିତ୍ୟଗତମ ଅନିତ୍ୟମ। ଯଦି ହାଣ୍ଡିଟିଏ ଅଛି, ମାଠିଆଟିଏ ରଖା ହେଇଛି, ଘଟଟିଏ, ସେ ଜାଗାରେ ଅନିତ୍ୟ, ସେଟା ଅନିତ୍ୟ, ଅନିତ୍ୟଗତମ ଅନିତ୍ୟମ। ଦ୍ୱିତ୍ୱାଦିକମ ତୁ ସର୍ବତ୍ର ଅନିତ୍ୟମ ହେବ। 2, 3 ଏଗୁଡାକ ଯାହା ରହିଲା ଏ ସବୁବେଳେ ଅନିତ୍ୟ। ମାନ ବ୍ୟବହାର ଅସାଧାରଣ କାରଣମ ପରିମାଣମ ନବଦ୍ରବ୍ୟ ବୃତ୍ତି। ମାନ ଆମେ ଯେତେବେଳେ ବ୍ୟବହାର କରୁଛୁ, ପରିମାଣ ତାର ଅସାଧାରଣ କାରଣ ହେଉଛି ପରିମାଣ ଏବଂ ତାହା ନବଦ୍ରବ୍ୟ ବୃତ୍ତି, ନଅଟି ଯାକ ଦ୍ରବ୍ୟରେ ତାହା ରହିଛି। ତଚ୍ଚ ଚତୁର୍ବିଧମ, ତାକୁ ଚାରି ଭାଗରେ ବିଭକ୍ତ କରାହେଉଛି, ଅଣୁ, ମହତ୍, ଦୀର୍ଘ, ହ୍ରସ୍ୱ। ପୃଥକ ବ୍ୟବହାର ଅସାଧାରଣ କାରଣମ ପୃଥକ୍ତ୍ୱମ। ଆମେ ଏଇ ଜିନିଷଟାରୁ ଏଇଟା ପୃଥକ ଯୋଉଟା ବ୍ୟବହାର କରୁ ସେଟା ପୃଥକ୍ତ୍ୱ ଗୁଣକୁ ନେଇକରି ହିଁ କରୁ ଏବଂ ଏହା ସର୍ବଦ୍ରବ୍ୟ ବୃତ୍ତି, ନଅଟି ଯାକ ଦ୍ରବ୍ୟରେ ଏହା ରହିଛି। ସଂଯୁକ୍ତ ବ୍ୟବହାର ହେତୁ ସଂଯୋଗ। ଆମେ ଯେତେବେଳେ ସଂଯୁକ୍ତ ଶବ୍ଦଟା ବ୍ୟବହାର କରୁଛୁ ତାର କାରଣ ହେଉଛି ସଂଯୋଗ ଏବଂ ଏହା ସର୍ବଦ୍ରବ୍ୟ ବୃତ୍ତି, ସବୁ ଯାକ ଦ୍ରବ୍ୟରେ ରହିଛି। ସଂଯୋଗ ନାଶକ ଗୁଣ ବିଭାଗ, ସଂଯୋଗ ନାଶକ ଯୋଉ ଗୁଣ ସେଟା ହଉଛି ବିଭାଗ, ସର୍ବଦ୍ରବ୍ୟ ବୃତ୍ତି, ଇଏ ମଧ୍ୟ ନଅଟି ଯାକ ଦ୍ରବ୍ୟରେ ରହିଛି। ତାପରେ ପର ଅପର, ପର ଅପର ବ୍ୟବହାର ଅସାଧାରଣ କାରଣେ ପରତ୍ୱ ଅପରତ୍ୱେ, ଅପରତ୍ୱ ଏବଂ ପରତ୍ୱକୁ ନେଇକରି ଆମେ ପର ଅପର ବ୍ୟବହାର କରୁ। ପୃଥିବ୍ୟାଦି ଚତୁଷ୍ଟୟ ମନୋବୃତ୍ତିନି, ପୃଥିବୀ, ଆପ, ତେଜ, ବାୟୁ ଏବଂ ମନରେ ଏହା ରହିଛି। ପୃଥିବ୍ୟାଦି ଚତୁଷ୍ଟୟ ମନୋବୃତ୍ତିନି ତେଜ ଦ୍ୱିବିଧେ ଦିକୃତେ କାଳକୃତେ, ଦିଗ ଏବଂ କାଳକୁ ନେଇକରି ଆକୁ ମଧ୍ୟ ଦୁଇ ପ୍ରକାର କରାଯାଇଛି। ଦୂରସ୍ତେ ଦିକୃତେ ପରତ୍ୱମ, ଯଦି ଦୂରରେ ରହିଛି ତାହେଲେ ଦିକୃତ ପରତ୍ୱ ବୋଲି କୁହାଯିବ ଏବଂ ସମୀପସ୍ଥେ ଯଦି ପାଖରେ ଅଛି ତାହେଲେ ଦିକୃତ ଅପରତ୍ୱମ। ଜ୍ୟେଷ୍ଠେ କାଳକୃତମ ପରତ୍ୱମ, ଯଦି ପୂର୍ବରୁ ହେଇଛି ଜିନିଷ ତାହେଲେ କାଳକୃତ ପରତ୍ୱମ, କନିଷ୍ଠେ କାଳକୃତମ ଅପରତ୍ୱମ। ଆଦ୍ୟ ପତନ ଅସମବାୟୀ କାରଣମ ଗୁରୁତ୍ୱମ। ଆଦ୍ୟ ପତନ, କୌଣସି ଗୋଟେ ବସ୍ତୁ ଉପରୁ ତଳକୁ ଯଦି ଖସୁଛି ତାର ଅସମବାୟୀ କାରଣ ହେଉଛି ଗୁରୁତ୍ୱ। ପୃଥିବୀ ଜଳ ବୃତ୍ତି, ପୃଥିବୀ ଏବଂ ଜଳରେ ହିଁ ଏ ଗୁରୁତ୍ୱ ରହିଛି, ପାର୍ଥିବ ବସ୍ତୁ ଏବଂ ଜଳରେ। ଆଦ୍ୟ ସ୍ୟନ୍ଦନ ଅସମବାୟୀ କାରଣମ ଦ୍ରବତ୍ୱମ। ପ୍ରଥମ ଆଦ୍ୟ ସ୍ୟନ୍ଦନ, ସ୍ୟନ୍ଦନ ମାନେ ବହିଯିବା, ପ୍ରଥମ ବହିଯିବା ପାଇଁ ଯୋଉ ଅସମବାୟୀ କାରଣ ରହିଛି ସେ ହେଉଛି ଦ୍ରବତ୍ୱ। ଆଉ ଏହା ପୃଥିବୀ ଆପ ତେଜ ବୃତ୍ତି, ପୃଥିବୀରେ ରହିଛି, ତେଜରେ ରହିଛି ଏବଂ ଆପରେ ରହିଛି ଦ୍ରବତ୍ୱ। ସେଇ ଦ୍ରବତ୍ୱକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସାଂସିଦ୍ଧିକମ ନୈମିତ୍ତିକମ। ସାଂସିଦ୍ଧିକମ ଜଳେ, ସାଂସିଦ୍ଧିକ କହିଲେ ସ୍ୱଭାବତ ପ୍ରାକୃତିକ ହିସାବରେ ଯୋଉଟା ରହିଛି, ଜଳରେ ସାଂସିଦ୍ଧିକ ଦ୍ରବତ୍ୱ ଯୋଉଥିପାଇଁ ଜଳ ବହିଯାଏ। ନୈମିତ୍ତିକମ ପୃଥିବୀ ଏବଂ ତେଜସ, ପୃଥିବୀ ଏବଂ ତେଜରେ ନୈମିତ୍ତିକ ଦ୍ରବତ୍ୱ ରହିଛି। ପୃଥିବ୍ୟାମ ଘୃତାଦୌ ଅଗ୍ନି ସଂୟୋଗଜମ ଦ୍ରବତ୍ୱ। ଘିଅ ଅଛି, ଘିଅରେ ଅଗ୍ନି ସଂଯୋଗ ହେଲା ପରେ ସେ ତରଳି ଯିବ, ତରଳି ଯାଇକରି ତାପରେ ବହିବ। ତ ସେଇଟା ହଉଛି ପାର୍ଥିବ ଘୃତ, ଯେହେତୁ ପାର୍ଥିବ ବସ୍ତୁ, ତେଣୁ ପାର୍ଥିବ ବସ୍ତୁରେ ଅଗ୍ନି ସଂଯୋଗ ହେବା ଦ୍ୱାରା ଯୋଉ ଦ୍ରବତ୍ୱ ତା ଦେହରେ ସୃଷ୍ଟି ହେଲା ସେଟା ହଉଛି ନୈମିତ୍ତିକ। ଏମିତି ତେଜସୀ ସୁବର୍ଣ୍ଣାଦୁ, ସୁବର୍ଣ୍ଣକୁ ଗରମ କଲେ ମଧ୍ୟ ସେ ତରଳ ଅବସ୍ଥାକୁ ଆସିବ, ସେଇ ଜାଗାରେ ମଧ୍ୟ ଏଇଭଳି ବୁଝିବାକୁ ହେବ। ଚୂର୍ଣ୍ଣାଦି ପିଣ୍ଡିଭାବ ହେତୁ ଗୁଣ ସ୍ନେହ। ଏଠି ତର୍କ ସଂଗ୍ରହରେ ସ୍ନେହ କହିଲେ ଭଲ ପାଇବାକୁ ବୁଝାଏ ନାହିଁ। ସ୍ନେହ କହିଲେ ଚୂର୍ଣ୍ଣାଦି ପିଣ୍ଡିଭାବ ହେତୁ ଗୁଣ। ଚୂର୍ଣ୍ଣାଦି କହିଲେ ଧରାଯାଉ ଆମର ଅଟା ଅଛି ବା ଆମେ ବାଲି ଗୋଡ଼ି ଯୋଉ ବ୍ୟବହାର କରୁଛୁ ଘର ତିଆରି ପାଇଁ, ସିମେଣ୍ଟ ଅଛି ସବୁ, ୟାକୁ ଯେତେବେଳେ ଆମେ ଗୁଣ୍ଡା କରୁଛୁ, ଗୋଲ କରୁଛୁ, ସେତେବେଳ ପାଇଁ ସ୍ନେହ ଗୁଣ ଯାହା ଦେହରେ ରହିଥିବ ସେ ହିଁ ପିଣ୍ଡି ଭାବ ହେଇପାରିବ। ତେଣୁ ଚୂର୍ଣ୍ଣାଦି ପିଣ୍ଡି ଭାବ ହେତୁ ଗୁଣ ସ୍ନେହ। ଜଳ ମାତ୍ର ବୃତ୍ତି, ଜଳରେ କେବଳ ଏଇ ଗୁଣଟା ରହିଛି। ଏଠି ନ୍ୟାୟବୋଧିନୀ କାର ସେ କହୁଛନ୍ତି ଜଳ କହିଲେ ଏଠି ବାଷ୍ପୀଭୂତ ଜଳ ବା କଠିନଭୂତ ଜଳକୁ ବୁଝିବାକୁ ହେବ ନାହିଁ, ବରଫ ବା ବାଷ୍ପକୁ ଦ୍ୱାରା ହେଇପାରିବ ନାହିଁ। ଇଏ କେବଳ ଦ୍ରବୀଭୂତ, ଦ୍ରବ ଜଳରେ ହିଁ ଏଇ ସ୍ନେହ ରହିଛି। ବରଫ ଦେଇ ଦିଆହବ, ଆଉ କିଛି ଅଟାକୁ ଗୁଣ୍ଡ କରିବା ପାଇଁ, ଗୁଣ୍ଡ ଅଟା ଦିଆହେଇଛି, ଅଟା ଅଛି, ଅଟାଟାକୁ ମୁଣ୍ଡା କରିବା ପାଇଁ ଦିଆହେଲେ ସେ ମୁଣ୍ଡା ହେଇପାରିବ ନାହିଁ। ଜଳ, ଦ୍ରବୀଭୂତ ଜଳରେ ହିଁ ହେଇପାରିବ। ଶ୍ରୋତ୍ରଗ୍ରାହ୍ୟ ଗୁଣ ଶବ୍ଦ, ଯୋଉଟା ଶ୍ରୋତ୍ରେନ୍ଦ୍ରିୟ ଦ୍ୱାରା ଗ୍ରହଣ ହେଇପାରେ ତାକୁ ଶବ୍ଦ କୁହାଯାଉଛି। ସେଟା ଆକାଶ ମାତ୍ର ବୃତ୍ତି ଏବଂ ଶବ୍ଦ କେବଳ ଆକାଶରେ ହିଁ ରୁହେ। ସ ଦ୍ୱିବିଧ, ଧ୍ୱନ୍ୟାତ୍ମକ ବର୍ଣ୍ଣାତ୍ମକଶ୍ଚ। ଧ୍ୱନ୍ୟାତ୍ମକ ହେଲା ଭେରିଆଦୁ, ଭେରି, ଦୁନ୍ଦୁବି ଇତ୍ୟାଦି ଯୋଉ ବାଜିଲେ ଯୋଉ ଧ୍ୱନି ହଉଛି, ବା ହାତ ତାଳି ମାରିଲେ ଆମର ଯୋଉ ଧ୍ୱନି ହଉଛି ତାହା ଧ୍ୱନ୍ୟାତ୍ମକ। ତାପରେ ବର୍ଣ୍ଣାତ୍ମକ ସଂସ୍କୃତ ଭାଷାଦି ରୂପ, ସଂସ୍କୃତ, ହିନ୍ଦୀ, ଓଡ଼ିଆ ଯାହା କିଛି ଆମେ କହୁଛୁ ଯୋଉ ଭାଷା, ତାହା ବର୍ଣ୍ଣାତ୍ମକ। ଅ, ଆ, ହର୍ଷଇ, ଦୀର୍ଘଇ ଯାହା ତାହା ହେଲା ବର୍ଣ୍ଣାତ୍ମକ ଶବ୍ଦ। ସର୍ବ ବ୍ୟବହାର ହେତୁ ଗୁଣ ବୁଦ୍ଧିର ଜ୍ଞାନମ। ସବୁ ପ୍ରକାର ବ୍ୟବହାର ପାଇଁ ଯୋଉ ଗୁଣ ବ୍ୟବହାର ରହିଛି ସେଟା ହେଲା ବୁଦ୍ଧି। ବୁଦ୍ଧିର ଅନ୍ୟ ନାମ ଏଠି ଜ୍ଞାନ। ସେଇ ବୁଦ୍ଧିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ସ୍ମୃତି ଅନୁଭବଶ୍ଚ। ସ୍ମୃତି ଏବଂ ଅନୁଭବକୁ ନେଇକରି ଜ୍ଞାନ ଦୁଇ ପ୍ରକାର ବା ବୁଦ୍ଧି ଦୁଇ ପ୍ରକାର। ସ୍ମୃତି ହେଲା ସଂସ୍କାର ମାତ୍ର ଜନ୍ୟମ ଜ୍ଞାନ। ସଂସ୍କାରରୁ ଯୋଉ ଜ୍ଞାନଟା ସୃଷ୍ଟି ହୁଏ ତାକୁ ସ୍ମୃତି କୁହାଯାଏ, ଏବଂ ସ୍ମୃତିକୁ ଛାଡ଼ିକିରି ଯୋଉ ଜ୍ଞାନ ରହିଲା ତାକୁ ଅନୁଭବ କୁହାଯାଏ। ତେଣୁ ତତ୍ ଭିନ୍ନମ ଜ୍ଞାନମ ଅନୁଭବ। ସ ଦ୍ୱିବିଧ, ଯଥାର୍ଥ ଅଯଥାର୍ଥ। ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ଯଥାର୍ଥ ଆଉ ଗୋଟେ ହେଲା ଅଯଥାର୍ଥ। ଏଇ ବୁଦ୍ଧିକୁ ଆମେ ନେକ୍ସଟ ସ୍ଲାଇଡରେ ତାକୁ ଟିକେ ଭଲ ଭାବରେ ଦେଖିବା। ଆଗେ ଅନ୍ୟ ଗୁଣ ଗୁଡ଼ା ଦେଖିଦେବା, ତାପରେ ତାକୁ ଆଉ ଥରେ ଦେଖିବା। ସର୍ବେଷାମ ଅନୁକୂଳ ବେଦନୀୟମ ସୁଖମ। ସର୍ବେଷାମ ଇନ୍ଦ୍ରିୟାଣାମ ଅନୁକୂଳ ବେଦନୀୟମ ସୁଖମ। ସବୁ ଇନ୍ଦ୍ରିୟକୁ ସୁହେଇଲା ଭଳିଆ ବସ୍ତୁ ଯାହା ରହିଛି ସେଟା ହେଲା ସୁଖମ। ପ୍ରତିକୂଳ ବେଦନୀୟମ ଦୁଃଖମ। ପ୍ରତିକୂଳ ସବୁ ଇନ୍ଦ୍ରିୟ ମାନଙ୍କର ଯୋଉଟା ପ୍ରତିକୂଳ ଅନୁଭବ ତାକୁ ଦୁଃଖ ବୋଲିକିରି କୁହାଯାଏ। ଇଚ୍ଛା କାମ, କ୍ରୋଧ ଦ୍ୱେଷ, ଦ୍ୱେଷ କହିଲେ କ୍ରୋଧକୁ ବୁଝଉଛି ଏଠି। କୃତି ପ୍ରୟତ୍ନ, ବିହିତ କର୍ମଜନ୍ୟ ଧର୍ମ, ବିହିତ ବେଦ ବିହିତ, ବେଦ ବିହିତ କର୍ମଜନ୍ୟ ଧର୍ମ, ବେଦ ନିଷିଦ୍ଧ କର୍ମଜନ୍ୟ ସ୍ତୁ ଅଧର୍ମ, ନିଷିଦ୍ଧ କର୍ମଜନ୍ୟ ଅଧର୍ମ। ତାପରେ ଅନ୍ତିମ ହଉଛି ସଂସ୍କାର। ସଂସ୍କାର ତ୍ରିବିଧ, ବେଗ, ଭାବନା, ସ୍ଥିତିସ୍ଥାପକ ଆକାରରେ ସଂସ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବେଗ ପୃଥିବ୍ୟାଦି ଚତୁଷ୍ଟୟ ମନୋବୃତ୍ତି। ଏଇ ବେଗ ପୃଥିବୀ, ଆପ, ତେଜ, ବାୟୁ ଏ ଚାରୋଟିରେ ରହିଛି ଏବଂ ମନରେ ପାଞ୍ଚଟିରେ ବେଗ ରହିଛି। ଅନୁଭବଜନ୍ୟା ସ୍ମୃତି ହେତୁର ଭାବନା। ଅନୁଭବରୁ ସୃଷ୍ଟି ଏବଂ ସ୍ମୃତି ପାଇଁ ଯୋଉଟା କାରଣ ତାକୁ ଭାବନା ବୋଲି କୁହାଯାଏ। ତାହା ଆତ୍ମମାତ୍ର ବୃତ୍ତି, ଆତ୍ମାରେ ହିଁ କେବଳ ଭାବନା ରହିଛି। ଅନ୍ୟଥା କୃତସ୍ୟ ପୁନଃ ତଦବସ୍ଥାପାଦକ ସ୍ଥିତିସ୍ଥାପକ କଟାଦି ପୃଥିବୀ ବୃତ୍ତି। ଧରାଯାଉ ଗୋଟେ କାର୍ପେଟ, କଟହ ମାନେ କାର୍ପେଟ, କାର୍ପେଟ ରହିଛି। କାର୍ପେଟରେ କଣ କରାହଉଛି, ତାକୁ ଆମେ ଫୋଲ୍ଡ କରିଦଉଛୁ, ପୁଣି ପ୍ରସାରିତ କରି ପକଉଛୁ। ତେଣୁ ଅନ୍ୟଥା କୃତସ୍ୟ ପୁନଃ ତଦ୍ ଅବସ୍ଥା ପାଦକ ସ୍ଥିତିସ୍ଥାପକ। ଗୋଟିଏ ଅବସ୍ଥାକୁ ଯାଇଥିବ, ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବ। ବା ତମର ଇଲାଷ୍ଟିକ ଯୋଉଟା ରହୁଛି, ଇଲାଷ୍ଟିକଟାକୁ ଟାଣିଦେବା, ପୁଣି ଛାଡ଼ିଦେଲେ ପୂର୍ବାବସ୍ଥାକୁ ଫେରି ଆସୁଛି, ତାହା ମଧ୍ୟ ଏହି ସ୍ଥିତିସ୍ଥାପକର ଉଦାହରଣ ଯିବ। ଏଠି ଯୋଉ ବୁଦ୍ଧ୍ୟାଦି ଚତୁଷ୍ଟୟ ଅଷ୍ଟ, ବୁଦ୍ଧି, ସୁଖ, ଦୁଃଖ, କାମ, ଦ୍ୱେଷ, ପ୍ରୟତ୍ନ, ଧର୍ମ, ଅଧର୍ମ, ଏଇ ଆଠଟି ଯୋଉଟା ରହିଲା, ଏଇ ଆଠଟି ହଉଛନ୍ତି କେବଳ ଆତ୍ମମାତ୍ର ବିଶେଷ ଗୁଣ, ଆଉ ଅନ୍ୟ କୋଉ ଦ୍ରବ୍ୟରେ ଏଇ ଗୁଣ ଗୁଡ଼ିକ ନାହିଁ। ବୁଦ୍ଧ୍ୟାଦୟ ଅଷ୍ଟୌ ଆତ୍ମମାତ୍ର ବିଶେଷ ଗୁଣାଃ। ବୁଦ୍ଧି ଇଚ୍ଛା ପ୍ରୟତ୍ନା ନିତ୍ୟା ଅନିତ୍ୟାଶ୍ଚ, ନିତ୍ୟା ଈଶ୍ୱରସ୍ୟ ଅନିତ୍ୟା ଜୀବସ୍ୟ ବୋଲିକିରି ତର୍କ ସଂଗ୍ରହରେ କୁହାଯାଇଛି। ଏଠି ଦେଖାଯାଉ ଯୋଉ ବୁଦ୍ଧିକୁ ଆମେ ପୂର୍ବ ସ୍ଲାଇଡରେ ଦେଖୁଥିଲେ, ଏଠି ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିପାରିବା। ବୁଦ୍ଧିକୁ ଦୁଇ ଭାଗରେ କରାହଉଛି, ଗୋଟେ ସ୍ମୃତି, ଗୋଟେ ଅନୁଭବ। ସ୍ମୃତି ହେଲା ସଂସ୍କାର ମାତ୍ର ଜନ୍ୟମ ଜ୍ଞାନମ ସ୍ମୃତି, ଆଉ ଅନୁଭବ ସ୍ମୃତି ଭିନ୍ନମ ଜ୍ଞାନମ ଅନୁଭବ। ଆଉ ସ୍ମୃତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହଉଛି, ଗୋଟେ ହଉଛି ପ୍ରମାଜନ୍ୟା ଯଥାର୍ଥ, ଆଉ ଗୋଟେ ଅଯଥାର୍ଥ ଅପ୍ରମାଜନ୍ୟା। ଯଥାର୍ଥ କହିଲେ ପ୍ରମା, ଅଯଥାର୍ଥ କହିଲେ ଅପ୍ରମା। ଏଠି ଅନୁଭବ ହେଲା ଦୁଇ ପ୍ରକାର, ଯଥାର୍ଥ ଅଯଥାର୍ଥ। ଏଇ ଅନୁଭବ ଯେଭଳି ଭାବେ ରହିବ ସଂସ୍କାର ସେଇଭଳିଆ, ତାଠୁ ଜାତ ସ୍ମୃତି ମଧ୍ୟ ସେଇଭଳିଆ। ଯଦି ଯଥାର୍ଥ ଅନୁଭବରୁ ସଂସ୍କାର ହେଲା ତାହେଲେ ଯଥାର୍ଥ ସଂସ୍କାର, ସେଇ ସଂସ୍କାରରୁ ଯୋଉ ସ୍ମୃତି ହେଲା ସେ ଯଥାର୍ଥ ସ୍ମୃତି। ସେମିତି ଅଯଥାର୍ଥରୁ ଅଯଥାର୍ଥ ସଂସ୍କାର, ଅଯଥାର୍ଥ ସଂସ୍କାରରୁ ଅଯଥାର୍ଥ ସ୍ମୃତି। ୟଥାର୍ଥକୁ ପୁଣି ଚାରି ଭାଗରେ ବିଭକ୍ତ କରାହଉଛି, ପ୍ରତ୍ୟକ୍ଷମ, ଅନୁମିତି, ଉପମିତି, ଶବ୍ଦ। ଏବଂ ଏମାନଙ୍କର କରଣ ମଧ୍ୟ ଚାରୋଟି, ପ୍ରତ୍ୟକ୍ଷର ପ୍ରତ୍ୟକ୍ଷ କରଣ, ଅନୁମିତିର ଅନୁମାନମ, ଉପମିତିର ଉପମାନମ ଏବଂ ଶାବ୍ଦର ଶବ୍ଦ। ଏପଟେ ଅୟଥାର୍ଥ ଅନୁଭବ ଯୋଉଟା ରହିଲା, ଅୟଥାର୍ଥ ଅନୁଭବରେ ଅଯଥାର୍ଥକୁ ପୁଣି ତିନି ଭାଗରେ ବିଭକ୍ତ କରାହଉଛି, ସଂଶୟ, ବିପର୍ଯ୍ୟୟ, ତର୍କ। ସଂଶୟ ହେଉଛି ଏକସ୍ମିନ୍ ଧର୍ମିଣୀ ବିରୁଦ୍ଧ ନାନା ଧର୍ମ ବୈଶିଷ୍ଟ୍ୟ ଅବବାହୀ ଜ୍ଞାନମ ସଂଶୟ। ଗୋଟିଏ ଧର୍ମୀରେ ଦିଟା ଧର୍ମ, ନାନା ଧର୍ମ, ଅନେକ ଗୁଡ଼ିଏ ବି ଧର୍ମ ଯଦି ଧରାଯାଇକି ତାକୁ ଜ୍ଞାନ ହେଉଛି, ସେ ଜାଗାରେ ସଂଶୟ ହେଉଛି। ଯଥା ସ୍ଥାଣୁର୍ବା ପୁରୁଷୋ ବା, ଦୂରରେ ଗୋଟେ ଖୁଣ୍ଟ ଦେଖାଯାଉଛି, ଖୁଣ୍ଟକୁ ଦେଖି ସ୍ଥାଣୁର୍ବା ପୁରୁଷୋ ବା ବୋଲି କହୁଛି। ଲୋକଟେ ଛିଡା ହେଇଛି ନା ଖୁଣ୍ଟଟେ ଅଛି, ଗୋଟିଏ ଜିନିଷକୁ ଦେଖୁଛୁ, ସେ ଜାଗାରେ କିନ୍ତୁ ଦିଟା ଧର୍ମର ଆମର ଜ୍ଞାନ ହେଉଛି, ଏଇଟା ନା ସେଇଟା, ତେଣୁ ସେ ଜାଗାରେ ସଂଶୟ। ତାପରେ ବିପର୍ଯ୍ୟୟ। ବିପର୍ଯ୍ୟୟ ହେଉଛି ମିଥ୍ୟା ଜ୍ଞାନ, ମିଥ୍ୟା ଜ୍ଞାନମ ବିପର୍ଯ୍ୟୟ। ଯଥା ସୁକ୍ତୌ ରଜତମ, ସୁକ୍ତିକୁ ଦେଖିକି ରଜତ ବୋଲି ଧରିବା ହେଉଛି ବିପର୍ଯ୍ୟୟ। ତାପରେ ତର୍କ, ବ୍ୟାପ୍ୟ ଆରୋପେଣ ବ୍ୟାପକାରୋପ ତର୍କ। ବ୍ୟାପ୍ୟକୁ ଆରୋପ କରିକିରି ବ୍ୟାପକ ଆରୋପ କରିବାକୁ ତର୍କ ବୋଲି କୁହାଯାଏ। ଯଥା ଯଦି ବହ୍ନି ନ ସ୍ୟାତ୍ ତରି ଧୂମୋ ଅପି ନ ସ୍ୟାତ୍, ଯଦି ବହ୍ନି ନଥାନ୍ତା ତାହେଲେ ଧୂଆଁ ମଧ୍ୟ ନଥାନ୍ତା। ଏଭଳିଆ ଯୁକ୍ତିକୁ ତର୍କ ବୋଲିକିରି କୁହାଯାଉଛି। ଏସବୁ ଅୟଥାର୍ଥ ଜ୍ଞାନର ଉଦାହରଣରେ ଯାଉଛି। ଏଠି ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଏଠି ଲକ୍ଷଣ ଏବଂ ପ୍ରକାର ଏଇଗୁଡ଼ାକୁ ମନେ ରଖିବାର ଅଛି ଯେ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ାକ କୋଉ କୋଉ ଦ୍ରବ୍ୟରେ ରହିଛି। ଏଇଟା ମଧ୍ୟ ଏଇ ଗୁଣମାନଙ୍କ କ୍ଷେତ୍ରରେ ମନେ ରଖିବାର ବିଷୟବସ୍ତୁ। ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ଦେଖିବା, ସେତେବେଳେ ଏଇ ଯେଉଁ ପ୍ରତ୍ୟକ୍ଷର ଯେଉଁ କରଣ ରହିଲା, ପ୍ରତ୍ୟକ୍ଷମ, ଅନୁମିତିର ଅନୁମାନମ, ଉପମିତିର ଉପମାନମ, ଶାବ୍ଦର ଶବ୍ଦ, ଏଇ କ୍ରମରେ ଆମେ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓ ଦେଖିବା।